ଜିଲ୍ଲାପାଳ ପାରୁଲ ପଟୁଆରୀ, ତାଙ୍କୁ ଢିଙ୍କିଆ ପଞ୍ଚାୟତ ତରଫରୁ ସ୍ୱାଗତମ କରାଯାଉଛି। ଯେ ଦୀର୍ଘ 20 ବର୍ଷ ଯେଉଁ ଶୋଷଣରୁ ଆମେ ମୁକ୍ତି ହବୁ, ତାଙ୍କର ସହଯୋଗ ନିଶ୍ଚିନ୍ତ ରହିବ। ଆମେ ଯେଉଁ ପରିବର୍ତ୍ତନ ଆଶା ବାନ୍ଧିଛୁ ଢିଙ୍କିଆ ପଞ୍ଚାୟତରେ, ତାହା ନିଶ୍ଚୟ ଘଟିବ। ତେଣୁ ସମସ୍ତଙ୍କୁ ନିବେଦନ କରାଯାଉଛି, ଢିଙ୍କିଆ ପଞ୍ଚାୟତର ଆବାଳ ବୃଦ୍ଧ ବନିତା ସମସ୍ତେ ଯେଉଁ ଐତିହାସିକ ପଞ୍ଚାୟତର ଯେଉଁ ପରିବର୍ତ୍ତନ ସୁଅ ଆଜି ଆରମ୍ଭ ହେଇଛି, ଇଏ ସାରା ଓଡ଼ିଶାକୁ ପରିବର୍ତ୍ତନ କରିବ। ଏଠି ଦଳାଲି ଯାଉ ଚଳିବନି। ଆମ ଲଢ଼େଇ, ଆମ ଏକତା ଜିନ୍ଦାବାଦ। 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 ଆମ ଲଢ଼େଇ, ଆମ ଏକତା। ସମସ୍ତଙ୍କୁ ନିବେଦନ କରାଯାଉଛି, ସମସ୍ତେ ଯୋଉ ପରିବର୍ତ୍ତନ ଶୋଭାଯାତ୍ରାରେ ସମସ୍ତ ଯୋଗ ଦିଅନ୍ତୁ। ଢିଙ୍କିଆ ପଞ୍ଚାୟତ ଦୀର୍ଘ ଦିନ ହେଲା, ଦୀର୍ଘ 20 ବର୍ଷ ଯୋଉ ଶୋଷଣ ହୋଇ ଚାଲିଛି, ସେଥିରୁ ମୁକ୍ତି ପାଇଁ ଦୀର୍ଘ 20 ବର୍ଷ ତୈଳ ନିଗମ, ରାଜ୍ୟ ସରକାର ପୁରା ନିଷ୍ପେଷିତ କରିସାରିଲେଣି ଆମ ଢିଙ୍କିଆ ପଞ୍ଚାୟତକୁ। ସେଇ ଶୋଷଣରୁ ମୁକ୍ତି ପାଇଁ ଆଜି ଏକ ପରିବର୍ତ୍ତନ ଶୋଭାଯାତ୍ରା।